ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। 19 ମହାସମର ପାଇଁ ଘମାସାନ ପଲିଟିକାଲ କସରତ। ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତି ସାଙ୍ଗକୁ ଭୋଟ ହାତେଇବା ପାଇଁ ରଣକୌଶଳରେ ମାତିଗଲେଣି ସବୁ ଦଳ। ଏସବୁ ଭିତରେ ମିଶନ ସିଂହାସନ ଫୋକସ୍ ଯାଜପୁରରେ ଆପଣ କାଲି ଦେଖିଥିଲେ ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସୁକିନ୍ଦା, ବଡ଼ଚଣା ଏବଂ ଧର୍ମଶାଳାରୁ ଗ୍ରାଉଣ୍ଡ ରିପୋର୍ଟ। ଆଜି ଆସନ୍ତୁ ବାକି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର, ଯାଜପୁର, ବରୀ ଓ କୋରାଇରେ ପଲିଟିକାଲ ତାତିକୁ ମାପିବା ଏବଂ ଲୋକପ୍ରତିନିଧିଙ୍କ କଥା ଓ କାମକୁ ପରଖିବା। ତେବେ ପ୍ରଥମେ ବିଞ୍ଝାରପୁର। ଯାଜପୁର ଜିଲ୍ଲାର ଏକ ପୁରାତନ ନିର୍ବାଚନ ମଣ୍ଡଳୀ। ସମଗ୍ର ବିଞ୍ଝାରପୁର ବ୍ଲକ ଏବଂ ଦଶରଥପୁରର 12ଟି ପଞ୍ଚାୟତ, ଏମିତି ମୋଟ 44ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ। ହିନ୍ଦୁ ଓ ମୁସଲିମ ଭାଇଚାରା ପାଇଁ ଜଣାଶୁଣା ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ପ୍ରାୟ 1,90,000। ସେ ଭିତରୁ ପ୍ରାୟ 98,000 ପୁରୁଷ ଏବଂ 92,000 ମହିଳା। 1990 ମସିହାରେ ଜନତା ଦଳରୁ ଲଢ଼ି ବିଧାୟକ ହୋଇଥିବା ପ୍ରମିଳା ମଲ୍ଲିକ ପୁଣି 2000ରୁ ଏଯାବତ୍ ବିଜେଡି ଟିକେଟ୍ରୁ ବିଧାୟକ ହୋଇ ଆସୁଛନ୍ତି। କ୍ରମାଗତ ଚାରିଟି ନିର୍ବାଚନରେ ଏଠି ଶୁଭିଛି ଶଙ୍ଖଧ୍ୱନି। ଏଥିସହିତ ପ୍ରମିଳା ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମଧ୍ୟ ପାଇଛନ୍ତି। ଗତ ନିର୍ବାଚନରେ ଏଠାରେ ବିଜେଡି ପ୍ରାର୍ଥିନୀ ପ୍ରମିଳାଙ୍କୁ 74,500ରୁ ଅଧିକ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାୟ 38,000 ଭୋଟରେ ପରାଜିତ ହୋଇଥିଲେ କଂଗ୍ରେସ ପ୍ରାର୍ଥିନୀ ବବିତା ମଲ୍ଲିକ। ତୃତୀୟରେ ଥିଲେ ବିଜେପିର ଦେବପ୍ରସାଦ ମଲ୍ଲିକ। ଏବେ ସିଧା ଫୋକସକୁ ଆସିବା। ଖଣି ସମୃଦ୍ଧ ଯାଜପୁର ଜିଲ୍ଲାରେ ଆସୁଛି ବିଞ୍ଝାରପୁର। ହେଲେ ଏଠି କିନ୍ତୁ ନା ଖଣି ଅଛି, ନା ଶିଳ୍ପ, ନା ଜଙ୍ଗଲ। ତଥାପି ରାଜନୈତିକ ଦୃଷ୍ଟିକୋଣରୁ ଏହା ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଆଉ ତାର ଅଧିକାଂଶ ଶ୍ରେୟ ଯିବ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ। ଆଉ ତାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ହିଁ ତାଙ୍କୁ ଏହି ଶ୍ରେୟ ଦିଆଯାଉଛି। ସେ ସମ୍ପର୍କରେ ପରେ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିବା ନିଜ ନିର୍ବାଚନ ମଣ୍ଡଳୀର କେତେ ବିକାଶ କରିଛନ୍ତି ପାଞ୍ଚ ପାଞ୍ଚ ଥର ବିଧାୟିକା ପ୍ରମିଳା, ଆଉ ତାଙ୍କ ଉପରେ କେତେ ସନ୍ତୁଷ୍ଟ ଅଛନ୍ତି ଭୋଟର ଇଏ ପାଞ୍ଚ ଥରର ବିଧାୟକ ହୋଇଥିବା ପ୍ରମିଳା ମଲ୍ଲିକଙ୍କ ଉପରେ।
ଯିବା ଆସିବାକୁ ବହୁତ ହଇରାଣ ହେଉଛୁ। ଆମ ଛୁଆ ପିଲା ଯାଇପାରୁନାହାନ୍ତି, ଆମେ ଗାଡ଼ି ଖଣ୍ଡେ ନେଇପାରୁନୁ। ବୋର୍ଡ଼ ମାରିଦେଲେ ରାତାରାତି, ତାପରେ ଆଉ ଜାଣିଲୁ ଯେ 3 ଲକ୍ଷର କାମ ହେଇଛି, କିନ୍ତୁ କାମ ଦେଖିଲା ବେଳକୁ କାମ ନାହିଁ।
କରିଥିଲେ କାମ କିଏ ଦେଖିଥାନ୍ତେ, କିଏ କଲା କି ନ କଲା, କେହି ବି କରିବା। ଏଠି ତ ଫଲ୍ସ ବିଲ୍ ହେଇଛି ନା, ଫଳକରେ ବି ନାଁ ବି ଲେଖା ହେଇନି କିଏ କାମ ନେଇଛି।
ଏମାନେ କହୁଛନ୍ତି ଏଇ କଣ୍ଟାବଣିଆ ରାସ୍ତା କଥା। ଆପଣ ବି ଦେଖନ୍ତୁ ଏଇ ରାସ୍ତାର ଅବସ୍ଥାକୁ ଆଉ ୟାରି ଉପରେ ନିର୍ଭରଶୀଳ ଲୋକଙ୍କ ଦୁର୍ଦ୍ଦଶାକୁ। ସବୁଠୁ ବଡ଼ କଥା ହେଉଛି, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଏହି ରାସ୍ତାରେ କୁଆଡ଼େ 3 ଲକ୍ଷ ଟଙ୍କାର ଉନ୍ନତିକରଣ କାମ ହୋଇଛି। ହେଲେ କାମ କେମିତି ହୋଇଛି, ଟଙ୍କା କେମିତି ଚଳୁ ହୋଇଛି, ଲୋକଙ୍କ ଅଭିଯୋଗ ଅପେକ୍ଷା ରାସ୍ତାର ଏହି ଅବସ୍ଥା ହିଁ ସବୁକିଛି ବୟାନ କରୁଛି। ତେବେ ବିଡ଼ମ୍ବନା, ବିଧାୟିକା ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସମସ୍ତେ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ କରିଛନ୍ତି ଭୋଟର। ଆଉ ଏ ହେଉଛି ବିଞ୍ଝାରପୁରରେ ଥିବା ରାଜ୍ୟର ଏକମାତ୍ର ମଦ୍ରାସା, ଯେଉଁଠି ପ୍ରଥମ ଶ୍ରେଣୀରୁ ଏମ୍ଏ ପର୍ଯ୍ୟନ୍ତ ପଢ଼ିବା ସୁବିଧା ରହିଛି। ଅର୍ଦ୍ଧାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ରହୁଥିବା ବିଞ୍ଝାରପୁର ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଥିବା ଏହି ମଦ୍ରାସା ଏବେ ପୁରାପୁରି ଅବହେଳିତ। ପିଲା ତ ଆସୁଛନ୍ତି, କିନ୍ତୁ ବସିବାକୁ ନା ଭଲ ଶ୍ରେଣୀଗୃହ ଅଛି ନା ଖେଳିବାକୁ ପଡ଼ିଆ। ମାତ୍ର 2 ଗୁଣ୍ଠ ଜମିରେ ଥିବା ଏହି ଶିକ୍ଷାନୁଷ୍ଠାନରେ ପିଲାଙ୍କ ପାଇଁ ଶୌଚାଳୟ ବି ନାହିଁ।
सबसे बड़ा प्रॉब्लम तो जगह नहीं है, दूसरा प्रॉब्लम के स्टाफ नहीं है। एक ही कॉम्प्लेक्स जहाँ मस्जिद भी है, मदरसा भी है, दरगाह भी है।
ଖେଳ ପଡ଼ିଆ ନାହିଁ ଏଠି, ପିଲାମାନେ ଖେଳିବାକୁ ଟିକେ ମାନେ ଇଏ ହେଉଛନ୍ତି। ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ପିଲାମାନଙ୍କର ଏଠି ନାହିଁ। ଗୋଟେରେ ଟିଚର ବି ଯାଉଛନ୍ତି ଆଉ ପିଲାମାନେ ବି ଯାଉଛନ୍ତି।
କେବଳ ଏତିକି ନୁହେଁ, ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବି, ଦୁର୍ବଳ ନଦୀବନ୍ଧ ଯୋଗୁଁ ବନ୍ୟା ସମସ୍ୟା ଆଦି ମଧ୍ୟ ଏଠାରେ ଲୋକଙ୍କ ମୁଖ୍ୟ ମୁଦ୍ଦା ହୋଇ ରହିଛି। ତେବେ ଏନେଇ ପ୍ରମିଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ଯେଉଁ ବର୍ଷା ହେଲା, ସବୁ ସାହି, ସବୁ ଏରିଆ ବୁଡ଼ି ଯାଇଥିଲା। ଜମା ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସ୍ୱାସ୍ଥ୍ୟର ଅବସ୍ଥା ନାହିଁ, ମେଡ଼ିକାଲର ଅବସ୍ଥା ନାହିଁ। ଇଲେକ୍ଟ୍ରିସିଟି 2 ଘଣ୍ଟାରେ 2 ଘଣ୍ଟା ଆସୁଛି ଯାଉଛି। ପିଇବା ପାଣିର ସମସ୍ୟା ଅଛି। ମାନେ ଏଠି ମୌଳିକ ସମସ୍ୟା ଗୁଡ଼ାଏ ଅଛି।
ବିଞ୍ଝାରପୁର 1985 ମସିହାରୁ ଏନ୍ଏସିର ମାନ୍ୟତା ପାଇବା ପାଇଁ ଯୋଗ୍ୟ ହେଇସାରିଛି, କିନ୍ତୁ ରାଜନୈତିକ ଆକ୍ରୋଶ ରଖି ୟାକୁ ମାନେ ଏନ୍ଏସି ମାନ୍ୟତା ଦିଆଯାଉ ନାହିଁ। ଆମର ଏଇଠି ଖରସ୍ରୋତା ନଈ ଯାଇଛି, ତାର ବନ୍ଧର ସୁରକ୍ଷା ବି ସେମିତି ଭଲ ନାହିଁ।
ଯଦି ତା ଉପରେ ବି ଇଏ ହେଇପାରନ୍ତା, ତାହେଲେ ଭଲ ହୁଅନ୍ତା।
ଏ ସମ୍ପର୍କରେ ଆମେ ପ୍ରମିଳା ମଲ୍ଲିକଙ୍କ ସହ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ଉଚିତ ମନେ କରିନଥିଲେ।
ଏବେ ଆସିବା ବିଞ୍ଝାରପୁର ପଲିଟିକାଲ ପାଣିପାଗକୁ। ବିଞ୍ଝାରପୁରରେ ଏଥର ତ୍ରିମୁଖୀ ଲଢ଼େଇ ହେଲେ ବି ବଡ଼ କଷାକଷି ହେବେ ଦୁଇଟି ପ୍ରମୁଖ ଦଳ ବିଜେଡି ଓ ବିଜେପି। କାରଣ କଂଗ୍ରେସ ଏଠି ନେତୃତ୍ୱ ସଙ୍କଟରେ। ତେଣୁ ଗତଥର ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ବିଜେଡିକୁ ମାତ୍ ଦେଇ ବିଞ୍ଝାରପୁରରେ ଗେରୁଆ ବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛି। ଆଉ ସେପଟେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ବି ଜୋର ଧରିଛି ଚର୍ଚ୍ଚା।
ବିବାଦ ଓ ପ୍ରମିଳା ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଚାଷୀ ଆତ୍ମହତ୍ୟା କହୁଛନ୍ତି, ଯିଏ ଯୋଉଠି ମରିଗଲା ଚାଷୀ ଆତ୍ମହତ୍ୟା, ଆଉ ମରିବେ ନା। ଇଏ ବିରୋଧୀ ବାଲା ଅମର ଲଡୁ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ଚାଷୀ ମୃତ୍ୟୁ ପ୍ରସଙ୍ଗରେ ଅମର ଲଡୁ ମନ୍ତବ୍ୟ ହେଉ କି ବହୁଚର୍ଚ୍ଚିତ ଡାଲି ଦୁର୍ନୀତି ଅବା ମିଥ୍ୟା ସତ୍ୟପାଠ ଦାଖଲ ମାମଲା, ବିଭିନ୍ନ ସମୟରେ ଏଭଳି ଅନେକ ବିବାଦରେ ଛନ୍ଦି ହୋଇ ହରଡ଼ଘଣାରେ ପଡ଼ିଛନ୍ତି ବିଞ୍ଝାରପୁର ବିଧାୟିକା। ଡାଲି ଦୁର୍ନୀତି ପ୍ରସଙ୍ଗରେ ସେତେବେଳେ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା ତାଙ୍କୁ। ତଥାପି 2014 ନିର୍ବାଚନରେ ଜିତି ଏରିଆରେ ନିଜ ପ୍ରଭାବକୁ ପ୍ରମାଣିତ କରିଥିଲେ ପ୍ରମିଳା। ଆଗାମୀ ନିର୍ବାଚନରେ ସେ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ବିଞ୍ଝାରପୁରରୁ ଏକମାତ୍ର ଦାବିଦାର ଥିବାବେଳେ ତାଙ୍କ ଗାଡ଼ି ଦିଲ୍ଲୀ ଆଡ଼େ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଚର୍ଚ୍ଚା ହେଉଛି ସେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ଯଦି ଏଭଳି ହୁଏ, ତେବେ ତାଙ୍କ ବିକଳ୍ପ ଭାବେ ବିଞ୍ଝାରପୁରରୁ ବିଜେଡି କାହାକୁ ବାଛିବ ସେ ନେଇ କିଛି ସ୍ପଷ୍ଟ ହୋଇନି।
ପ୍ରମିଳା ଦେବୀ ବିଭିନ୍ନ କାରଣରୁ ଯଦି ତାଙ୍କୁ ଦଳ ଟିକେଟ୍ ନ ଦିଏ, ସେ ଅଲଗା କଥା। ତାଙ୍କୁ ଯଦି ଲୋକସଭାକୁ ଦିଆଯାଏ, ସିଏ ମଧ୍ୟ ଭଲ ରେଜଲ୍ଟ ଆସିବ, ଭଲ କରିପାରିବେ। କିନ୍ତୁ ଏହା ସତ୍ୟ, ପ୍ରମିଳା ମଲ୍ଲିକଙ୍କର ବିକଳ୍ପ ନେତୃତ୍ୱ ଶାସକ ବିଜେଡ଼ିରେ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁରରେ ତିଆରି ହୋଇପାରିନାହିଁ, ଯେଉଁଟାକି ସମସ୍ୟା ସୃଷ୍ଟି ହୋଇପାରେ।
ସେପଟେ ବିଞ୍ଝାରପୁରରେ ନେତୃତ୍ୱ ଶୂନ୍ୟ କଂଗ୍ରେସ। କାରଣ 2004ରେ ପରାଜିତ କଂଗ୍ରେସର ଲୋକସଭା ପ୍ରାର୍ଥୀ ଅମିୟ ମଲ୍ଲିକ ଏବଂ 2009 ଓ 14ରେ ଦଳରୁ ବିଧାନସଭା ପାଇଁ ଲଢ଼ି ହାରିଥିବା ବବିତା ମଲ୍ଲିକ ଏବେ ବିଜେପିରେ। ଏଭଳି ସ୍ଥିତିରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ସ୍ୱର୍ଗତ ଅଞ୍ଚଳ ଦାସଙ୍କ ଭାଇ ମନୋରଞ୍ଜନ ଦାସ ଏଥର ଏଠି କଂଗ୍ରେସର ଚେହେରା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଗତଥରର ବିଜେପି ପ୍ରାର୍ଥୀ ଦେବପ୍ରସାଦ ମଲ୍ଲିକଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ହାତ ଛାଡ଼ି ପଦ୍ମ ଧରିଥିବା ଦୁଇ ନେତା ଅମିୟ ମଲ୍ଲିକ ଓ ବବିତା ମଲ୍ଲିକଙ୍କ ଭିତରୁ ବିଜେପି କାହାକୁ ବି ଯୋଦ୍ଧା ସଜାଇ ପାରିବ ବୋଲି କୁହାଯାଉଛି।
ବିଞ୍ଝାରପୁରରେ ସ୍ୱତନ୍ତ୍ର ଭାବରେ ପ୍ରମିଳାର ଗୋଡ଼ ଭାଙ୍ଗିପାରିବି ବୋଲି ମୋ ରାସ୍ତା ଓ ବିଶ୍ୱାସ ନିଜ ଉପରେ ଏବଂ ଦଳ ଉପରେ ଅଛି। ଦଳ ମଧ୍ୟ ମୋତେ ସେତିକି ସହଯୋଗ କରିବ ବୋଲି ପିସିସି ସଭାପତିଙ୍କର ନିର୍ଦ୍ଦେଶ ମଧ୍ୟ ଅଛି।
ଦଳ ଯାହାକୁ କହିବ ସେ ଲଢ଼େଇ କରିବ। ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଉନାହିଁ। ଦଳ ଯାହାକୁ ଆମେ ନର୍ମାଲି ଅଛୁ, ଦଳ ଯାହାକୁ ଟିକେଟ୍ ଦେବ ସେ ଅନୁସାରେ ଲଢ଼େଇ ହେବ।
ନବୀନ ପଟ୍ଟନାୟକ ସରକାରରେ ପ୍ରମିଳା ମଲ୍ଲିକ କହୁଛନ୍ତି ଆମେ ରାସ୍ତା କରିଦେଲୁ, ଆମେ ଘାଟ କରିଦେଲୁ, ଆମେ ପାଇଖାନା ଦୂର, କେତେ ଲୋକ ପାଇଖାନା ପାଇଛନ୍ତି, କେତେ ଲୋକ ଘର ପାଇଛନ୍ତି। ଯଦି ଆମେ ସାଧାରଣ ଲୋକଙ୍କ ପାଖକୁ ଏଇ ଇସ୍ୟୁ ଗୁଡ଼ାକୁ ନେଇକି ଯିବୁ, ତାହେଲେ ନିଶ୍ଚିତ ଆମେ ତାଙ୍କ ସପୋର୍ଟରେ ରହିପାରିବୁ।
ତେବେ କଂଗ୍ରେସର ସ୍ଥିତିକୁ ଦେଖିଲେ ବିଞ୍ଝାରପୁରରେ ଏଥର ଲଢ଼େଇ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେବାର ସମ୍ଭାବନା ଅଧିକ ଥିବା ଚର୍ଚ୍ଚା ହେଉଛି।
କଳା, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ତଥା ପ୍ରାଚୀନ ଉତ୍କଳର ରାଜଧାନୀ, ସ୍ୱର୍ଣ୍ଣିମ ଇତିହାସ ଏଇ ମାଟିର ପରିଚୟ। ଆମେ କହୁଛୁ ବିରଜା କ୍ଷେତ୍ର ଯାଜପୁର ସହରର କଥା। ଯାଜପୁର ମ୍ୟୁନିସିପାଲିଟିର 18ଟି ୱାର୍ଡ ସହ ଯାଜପୁର ଓ ଦଶରଥପୁର ବ୍ଲକର 38ଟି ପଞ୍ଚାୟତକୁ ନେଇ ଗଠିତ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ବି ବେଶ୍ ଗୁରୁତ୍ୱ ୟାର। 14 ନିର୍ବାଚନରେ ଯାଜପୁରର ମୋଟ ଭୋଟର ସଂଖ୍ୟା ଥିଲା 2,09,196, ପୁରୁଷ 1,12,499 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 96,694। ଏକଦା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହଯୋଗୀ ତଥା ପୂର୍ବତନ ଜନତା ଦଳ ସଭାପତି ସ୍ୱର୍ଗତ ଅଶୋକ ଦାସଙ୍କ ଗଡ଼ ଥିଲା ଏହି ନିର୍ବାଚନ ମଣ୍ଡଳୀ। ଆଉ ଏବେ ଗତ ଦୁଇ ପାଳି ଧରି ଏହି ଆସନ ତାଙ୍କ ପୁଅ ପ୍ରଣବ ପ୍ରକାଶଙ୍କ ହାତରେ। ପାଖାପାଖି 2 ଦଶନ୍ଧି ଧରି ଏଠି ବିଜେଡିର ରାଜ। ତେବେ ଗତ ନିର୍ବାଚନରେ ନିକଟତମ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ନନ୍ଦଙ୍କୁ ପାଖାପାଖି 84,000 ଭୋଟରେ ହରାଇ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ଆସିଥିଲେ ପ୍ରଣବ। ପ୍ରଣବ ପ୍ରକାଶ ଦାସ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ, ଏବେ ନାହାନ୍ତି। ହେଲେ ଦଳରେ ତାଙ୍କର ବେଶ୍ କାର୍ତ୍ତି, କୁଆଡ଼େ ଭାରି ପାୱାରଫୁଲ। ଗଲା 4 ପାଳି ଧରି ଶାସକ ଦଳ ଯାଜପୁରକୁ କବ୍ଜା କରି ରଖିଥିବା ବେଳେ 9 ବର୍ଷ ଧରି ବିଧାୟକ ଗାଦି ସମ୍ଭାଳୁଛନ୍ତି ପ୍ରଣବ। ହେଲେ ଶାସକ ଦଳର ଏହି ତଥାକଥିତ ଅନ୍ୟତମ ଶକ୍ତି କେନ୍ଦ୍ର ଲୋକଙ୍କ ସମସ୍ୟା ସମାଧାନରେ କିନ୍ତୁ ସେତେଟା ସଫଳ ନଥିବା ଅଭିଯୋଗ ହୁଏ। ଆସନ୍ତୁ ଦେଖିବା ପ୍ରଣବଙ୍କ ପ୍ରଦର୍ଶନ ଏବଂ ଯାଜପୁର ପଲିଟିକାଲ ପାଣିପାଗକୁ ନେଇ ଏହି ରିପୋର୍ଟ।
ମନ୍ଦିର ମାଳିନୀ ଯାଜପୁର ସହରରେ ଚକାଚକ ରାସ୍ତା, ବଡ଼ ବଡ଼ କୋଠାବାଡ଼ି, କିନ୍ତୁ ଟିକିଏ ସହରଠୁ ଦୂରକୁ ଗଲେ ନଜରକୁ ଆସିବ ଏଭଳି ଦୃଶ୍ୟ। ଏ ହେଉଛି ବିନ୍ଧଣ ଗାଁର ଦୃଶ୍ୟ। ଆଉ ଏ ଦୁର୍ଗମ ରାସ୍ତା ହିଁ ବୟାନ କରୁଛି ସହର ତୁଳନାରେ କେତେ ପଛରେ ପଡ଼ିଛି ଉପକଣ୍ଠବର୍ତ୍ତୀ ଗାଁ।
ରାସ୍ତା ଆଜ୍ଞା 20 ବର୍ଷ ହେଲା ଏଇରକମ ପଡ଼ିଛି। ଏଟାକୁ ଆମେ ପଞ୍ଚାୟତ ଯଦି ଆମ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହିଲେ ଏଇଟା କ'ଣ RD road, ଏଟା ଆମର ପଞ୍ଚାୟତରେ ନୁହେଁ। RD road ତ ବବି ବାବୁଙ୍କ ପାଖକୁ ଆମେ 4-5 ଥର ଗଲୁ, କଲେକ୍ଟରଙ୍କ ପାଖକୁ ସ୍ତ୍ରୀ ଲୋକମାନେ ଗଲେ 4-5 ଥର, ଆହୁନି ଆଉ।
ସହରରେ ରାସ୍ତାଘାଟ ନିର୍ମାଣକୁ କିଛିଟା ଗୁରୁତ୍ୱ ଦିଆଯାଉଥିଲେ ବି ଅନେକ ଅଞ୍ଚଳରେ ଅଣଓସାରିଆ ସଡ଼କ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ବସ୍ଷ୍ଟାଣ୍ଡରେ ଭିତ୍ତିଭୂମିର ସ୍ଥିତି ବି ସଙ୍ଗୀନ। ଯାଜପୁରରେ ମା ବିରଜାଙ୍କ ମନ୍ଦିର, ନାଭିଗୟା, ଦଶାଶ୍ୱମେଧ ଘାଟ ଆଦି ଥିଲେ ମଧ୍ୟ ସେଠାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୁଏ। ଆଉ ସହର ଭିତରେ ଥିବା କୁସୁମା ପୋଖରୀ ବିକାଶରେ ବି ଦୁର୍ନୀତିକୁ ନେଇ ଅସନ୍ତୁଷ୍ଟ ଭୋଟର।
ବିଭିନ୍ନ ସଂସ୍ଥାରୁ କୋଟି କୋଟି ଟଙ୍କା ଆଦେହରେ ଖର୍ଚ୍ଚ ହେଇଛି, ଯାହାତୁ ଏତେ ଦୁର୍ନୀତି ହେଇଛି, ୱାଲ୍ ଗଳି ପଡ଼ିଲା ମାନେ 500 ମିଟରରୁ ଅଧିକ। ସେଇଥିପାଇଁ ଯାଜପୁର ଜନସାଧାରଣ ବେଶୀ କ୍ଷୁବ୍ଧ। ଯେହେତୁ ଏଠି ମାଛ ଚାଷ ହେଇଥିଲେ ମ୍ୟୁନିସିପାଲିଟି ଲୋକ ଉପକୃତ ଶସ୍ତାରେ ପାଇପାରିଥାନ୍ତେ, ଯେହେତୁ ଆକୁ ବ୍ଲକ୍ କରି ତାଙ୍କର ନିଜସ୍ୱ ବିଧାୟକ ନିଜ ପୋଖରୀ ତାଙ୍କର 2-4ଟା ଅଛି, ତାଙ୍କର ସେଇଠି ମାଛ ଚାଷ କରି ମ୍ୟୁନିସିପାଲିଟିକୁ ତାଙ୍କର ବେପାର ଉପାର୍ଜନ କଲେ।
ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ହୋଇଥିବା ଏବଂ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।
କେବଳ ଲୋକଙ୍କ ଅଭିଯୋଗ କି ଅସନ୍ତୋଷ ନୁହେଁ, ବିଧାୟକ ପ୍ରଣବଙ୍କ ପାଇଁ ଆଗାମୀ ନିର୍ବାଚନରେ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ ବ୍ଲାକ୍ ରୋଜ୍ ଇସ୍ୟୁ। ଏହାକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ତେବେ ଦଳରେ ଅନ୍ୟତମ ଅଘୋଷିତ କ୍ଷମତା କେନ୍ଦ୍ର ଭାବେ ଅନେକ ସମୟରେ ଚର୍ଚ୍ଚାକୁ ଆସିଥିବା ବବି ଓରଫ ପ୍ରଣବ ଯାଜପୁରରୁ ଏଥର ବି ବିଜେଡି ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ। ସେପଟେ ବିଜେପି ଓ କଂଗ୍ରେସରେ ଟିକେଟ୍ ରେସ୍କୁ ନେଇ ଖଟି ଖଟିର ଚର୍ଚ୍ଚା। ଗତ ନିର୍ବାଚନରେ ଉଭୟ ଦଳ ଭଲ ପ୍ରଦର୍ଶନ କରିପାରି ନଥିବା ବେଳେ ଏଥର ଦଳର ଚେହେରା କିଏ ହେଉଛି ତା ଉପରେ ନଜର।
ବିଜେପିର ଲୋକ ସମ୍ପର୍କ ବଢ଼ିଛି ଏହା ସତ୍ୟ, କିନ୍ତୁ ବିଜେପିର ତୃଣମୂଳ ସ୍ତରରେ ଏପର୍ଯ୍ୟନ୍ତ ସେମାନେ ସାଙ୍ଗଠନିକ ସ୍ତରକୁ ଯାଇନାହାନ୍ତି। ଆଉ କଂଗ୍ରେସ କଥା କହିବା, ମୁଁ ଭାବୁଛି ଏଠି ଯଦି କଂଗ୍ରେସର ଯେଉଁମାନେ ପାରମ୍ପରିକ ଲୋକ ଅଛନ୍ତି, ଯଦି ତାଙ୍କୁ ସେମାନେ ପ୍ରାର୍ଥୀ କରିବେ, ତାହେଲେ କଂଗ୍ରେସ ସେଠି ଆହୁରି ଅବସ୍ଥା ଶୋଚନୀୟ ହେବ।
ସେପଟେ କଂଗ୍ରେସରୁ ଆଶାୟୀ ଭାବେ ସାମ୍ନାକୁ ଆସୁଛି 3 ଜଣଙ୍କ ନାଁ। ଗତଥର ଦଳୀୟ ପ୍ରାର୍ଥୀ ସନ୍ତୋଷ ନନ୍ଦ, ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ବଳଭଦ୍ର ଦାସ ଓ ଏଆଇସିସି ସଭ୍ୟ ପୁଲିନ ପୁହାଣ ଟିକେଟ୍ ଦୌଡ଼ରେ ଅଛନ୍ତି।
ସମସ୍ତ ସମସ୍ୟାକୁ ଆମେ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଯିବୁ ଏବଂ ଚଳିତ ବର୍ଷ 2019 ନିର୍ବାଚନ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯିବ।
କଂଗ୍ରେସ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୋତେ, ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି ଏବଂ କଂଗ୍ରେସ ଯଦି ମୋତେ ସେ ପ୍ରାର୍ଥୀ ଚୟନ କରେ ତାହେଲେ ନିଶ୍ଚିତ ଭାବରେ ମୁଁ ସଂଗଠନକୁ ଆହୁରି ସୁଦୃଢ଼ କରିବି।
ସଂଗଠନ କରୁଛି, ଡୋର୍ ଟୁ ଡୋର୍ ବୁଲୁଛି, ୱାର୍ଡ ଟୁ ୱାର୍ଡ ବୁଲୁଛି, ପଞ୍ଚାୟତ ଟୁ ପଞ୍ଚାୟତ ବୁଲୁଛି। ବରିଷ୍ଠ କଂଗ୍ରେସ ନେତା, ମା ଭଉଣୀ ସମସ୍ତେ ମିଳିମିଶି ଆମେ କାମ କରିବାକୁ ଚାହୁଁଛୁ।
ଅପରପକ୍ଷେ ବିଜେପିରେ ବି ଜୋରଦାର ଟିକେଟ୍ କସରତ। ଦୌଡ଼ରେ ଅଛନ୍ତି ଗତଥର ଦଳୀୟ ପ୍ରାର୍ଥୀ ଜଗନ୍ନାଥ ସାମଲ ଓ ଦଳର ଜିଲ୍ଲା ସଭାପତି ଗୌତମ ରାୟ।
ଯେଉଁ ବିକାଶର କଥା ଏମାନେ କହୁଛନ୍ତି, କୌଣସି ବିକାଶ ମାନେ କ'ଣ ଏଥିରେ ଖାଲି ଇଏ ପ୍ରତି ବର୍ଷ 6 ମାସରେ ରାସ୍ତା ପାଇଁ ସେଇ କାମରେ 3 ଥର ପଇସା ନେଲେ କ'ଣ ବିକାଶ ହୁଏ? ଠୋସ୍ ବିକାଶ, ଯେଉଁ କମ୍ୟୁନିକେସନ ବିକାଶ କରିବା ପାଇଁ ପ୍ରଥମ ଜିନିଷ ଦରକାର ଯାଜପୁର ରେଲୱେ। ଓନ୍ଲି ଜିଲ୍ଲା ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁଠି ରେଲୱେ କନେକ୍ସନ୍ ନାହିଁ। ଯାଜପୁର କେନ୍ଦ୍ରାପଡ଼ା 2ଟା ଜିଲ୍ଲା ରେଲୱେ କନେକ୍ସନ୍ ନାହିଁ। ଆମର ଲକ୍ଷ୍ୟ ହେଉଛି ଯାଜପୁର ଦେଇକି କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଲୱେ ଯୋଡ଼ିବା।
ପାର୍ଟିର କିଏ ଲଢ଼ିବ କ'ଣ ଲଢ଼ିବ ସେ କଥା ପାର୍ଟି ଜାଣିଛି। ଆମେ ସଂଗଠନ କରୁଛୁ ବିଜେପି କି ଯାଜପୁରରେ ଜିତେଇବା ପାଇଁ। ତେଣୁ ମୋର ବିଶ୍ୱାସ ଯାଜପୁରରେ ତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଆମେ ବି ସାଙ୍ଗଠନିକ କାର୍ଯ୍ୟ ବଢ଼େଇଛୁ। ତେବେ ଆମେ ଆଶା କରୁଛୁ ସ୍ୱାଭାବିକ ଯେତେବେଳେ ଆଗରୁ ପ୍ରାର୍ଥୀ ହେଇଛୁ, ଲଢ଼ୁଛୁ, ରାଜନୀତିରେ ଅଛୁ, ଚାହୁଁଛୁ।
ତେବେ ଦେଖିବାକୁ ବାକି ରହିଲା ଯାଜପୁର ରାଜନୀତି ହାୱା ସମୟ ଗଡ଼ିବା ସହ କେଉଁଆଡ଼େ ବହୁଛି।
ଏବେ ଆସିବା ବରୀକୁ। ଯାଜପୁର ଜିଲ୍ଲାର ସମସ୍ୟା ବହୁଳ ଓ ଦ୍ୱୀପାଞ୍ଚଳ ଭାବେ ଜଣାଶୁଣା ବରୀ ନିର୍ବାଚନ ମଣ୍ଡଳୀ। ବରୀ, ଯାଜପୁର ଓ ରସୁଲପୁର ବ୍ଲକର ମୋଟ 47ଟି ପଞ୍ଚାୟତକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀ। ଏ କୃଷି ପ୍ରଧାନ ଅଞ୍ଚଳ ହେଲେ ପ୍ରତିବର୍ଷ ବନ୍ୟା ଏବଂ ତାର ପ୍ରତିକାର ଦିଗରେ ଲୋକପ୍ରତିନିଧିଙ୍କ ବିଫଳତା ଏଠାକାର ଚାଷୀଙ୍କୁ ଆଜି ବି ଦହଗଞ୍ଜ କରୁଛି। ଗତ 4 ପାଳି ନିର୍ବାଚନରେ ଲଗାତାର ବିଜେଡିକୁ ବିଜୟ ସ୍ୱାଦ ଚଖାଇ ଗତ 18 ବର୍ଷ ହେଲା ଏଠାରେ ବିଧାୟକ ପଦ ବଜାୟ ରଖିଛନ୍ତି ଦେବାଶିଷ ନାୟକ। ତେବେ ଗତ ନିର୍ବାଚନରେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସରୁ ଟିକେଟ୍ ନ ପାଇ ବିଦ୍ରୋହ କରି ସ୍ୱାଧୀନ ଭାବେ ଲଢ଼ିଥିବା ବିଶ୍ୱରଞ୍ଜନ ମଲ୍ଲିକ। ମାତ୍ର 7000 ଭୋଟରେ ହାରିଥିଲେ ବିଶ୍ୱ। ତଳକୁ ଥିଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ତେବେ 19 ନିର୍ବାଚନ ପୂର୍ବରୁ କ'ଣ ରହିଛି ବରୀର ଅସଲ ମୁଦ୍ଦା ଏବଂ ରାଜନୈତିକ ହାୱା, ଆସନ୍ତୁ ଦେଖିବା।
ବରୀର ବୈରୀ ବଢ଼ି ଫି ବର୍ଷ ଆସେ ଆଉ ମନ ଇଚ୍ଛା ବୁଡ଼ାଏ। ଘର, ବାଡ଼ି, ଚାଷ ଜମି ସହିତ ଚାଷୀର ଭାଗ୍ୟ ବି ବଢ଼ି ପାଣିରେ ଉବୁଟୁବୁ ହୁଏ ପ୍ରତିବର୍ଷ। ବନ୍ୟା ରୋକିବାକୁ ତିଆରି ହୋଇଥିବା ଘେରିବନ୍ଧ ଏବେ ବି ଅସମ୍ପୂର୍ଣ୍ଣ। ତହସିଲ ଅଫିସରେ ତହସିଲଦାର ନଥିବାରୁ ଜମି ଅଧିଗ୍ରହଣ ହୋଇପାରୁନି। ଫଳରେ ଅଧା ପଡ଼ିଛି ଘେରିବନ୍ଧ କାମ। ଦୁର୍ଯୋଗ ଏମିତି, ତହସିଲ ଅଫିସରେ ତହସିଲଦାର ନାହାନ୍ତି, ବ୍ଲକ ଅଫିସରେ ବିଡିଓ ନାହାନ୍ତି, ମେଡିକାଲରେ ବି ଡାକ୍ତର ନାହାନ୍ତି। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଯୋଗୁଁ କୌଣସି ସରକାରୀ ଅଧିକାରୀ ଏଠାରେ ନିଜକୁ ସୁରକ୍ଷିତ ମଣୁନଥିବା କୁହାଯାଉଛି।
କେନ୍ଦ୍ର ସରକାରଙ୍କ ଯେଉଁ ପ୍ରୋଜେକ୍ଟ ହେଇଛି ଘେରିବନ୍ଧ ମେଗା ପ୍ରୋଜେକ୍ଟ, 7ଟା ପ୍ୟାଚ୍ରୁ 4ଟାରୁ 5ଟା ପ୍ୟାଚ୍ ଏକରକମ ସରିଲା ବେଳେ ଆଉ ଯେଉଁ 2ଟି ପ୍ୟାଚ୍ କାମ ହେଇପାରୁନାହିଁ। ସେଠି ତହସିଲଦାର ନଥିବାରୁ ଜମି ଅଧିଗ୍ରହଣ କାର୍ଯ୍ୟ ହେଇପାରୁନି, ଲୋକମାନେ ପଇସା ପାଉନାହାନ୍ତି, ଜାଗା ଛାଡ଼ୁନାହାନ୍ତି। ତାପରେ ବ୍ରାହ୍ମଣୀ ନଦୀ ଯେଉଁ ଖନନ ହେବା ଦ୍ୱାରା ୱାଟର ଲେଭେଲ ମଧ୍ୟ ଫ୍ଲୋ ହେଉଛି ବନ୍ୟା ବେଳେ, ଆଉ ଅନ୍ୟ ବେଳେ ଯେଉଁ ମାନେ ନଈରେ ଯେଉଁ ଭାସିକି ପାଣିଟା ପଳେଇବା କଥା ସେଇଟା ହେଇପାରୁନାହିଁ।
ମେନ୍ ପ୍ରୋବ୍ଲେମ୍ ହେଉଛି ବରୀ ବ୍ଲକରେ ବିଡିଓ ନାହାନ୍ତି, ପ୍ରଶାସନିକ ଏକଦମ ସମ୍ପୂର୍ଣ୍ଣ ଭାବରେ ଅଚଳ। ତହସିଲ ମଧ୍ୟ ସେଇଆ, ତହସିଲଦାର ପ୍ରାୟ ଆଜକୁ 2 ମାସ ଖଣ୍ଡ ହେବ ସେ ଯେଉଁ ଆମ ଆଡ଼ିସନାଲ ଚାର୍ଜରେ ଥିଲେ, ସେ କ'ଣ ପଳେଇଲା ପରେ ସେ ତହସିଲ ବି ସେମିତି ଅଚଳ।
ଗମନାଗମନ କ୍ଷେତ୍ରରେ ବି ପଛୁଆ ବରୀ। ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଏ ଅଞ୍ଚଳର ଅଧିକାଂଶ ଲୋକଙ୍କ ଗମନାଗମନ ପାଇଁ ଡଙ୍ଗା ଭରସା। ହେଲେ ବିଧାୟକ କହିଛନ୍ତି, ପୋଲ ନିର୍ମାଣ କ୍ଷେତ୍ରରେ ବରୀ ସବୁଠୁ ଆଗୁଆ। ଚାଷୀଙ୍କ ପାଇଁ ବୃହତ୍ ଜଳସେଚନ ପ୍ରକଳ୍ପ କାମ ଚାଲିଥିବା ବେଳେ ରାସ୍ତାଘାଟ ନିର୍ମାଣକୁ ବି ଗୁରୁତ୍ୱ ଦିଆଯାଉଛି।
ଆଜି ବ୍ରିଜ୍ ସେକ୍ଟର କୁହନ୍ତୁ, ରୋଡ ସେକ୍ଟର କୁହନ୍ତୁ, ଏଜୁକେସନ୍ ହଉ, ହେଲ୍ଥ ହଉ, ବିଭିନ୍ନ ସେକ୍ଟରରେ ଆପଣ ମ୍ୟାସିଭ୍ ଡେଭଲପମେଣ୍ଟ ଯଦି ଦେଖିବେ, ଆପଣ ଓଡ଼ିଶା ଭିତରେ ବରୀ ନିର୍ବାଚନ ମଣ୍ଡଳ ଦେଖିବେ। କାମ କେବେ ଡେଭଲପମେଣ୍ଟ କାମ ସରେ ନାହିଁ, ଆହୁରି ଗୁଡ଼ିଏ ଅଧୁରା କାମ ରହିଛି। ସେ କାମକୁ ମୁଁ ପ୍ରତିଶ୍ରୁତି ଦେଇଛି ସାଧାରଣ ଜନତାଙ୍କ ପାଖରେ, ମୁଁ ପ୍ରତିଶ୍ରୁତିବଦ୍ଧ, ତାକୁ ମୁଁ ନିଶ୍ଚୟ ତାକୁ ସାରିବି।
ଆଗାମୀ ନିର୍ବାଚନରେ ଦେବାଶିଷ ବିଜେଡି ଟିକେଟରେ ଏଠାରୁ ପୁଣି ଲଢ଼ିବା ଏକ ପ୍ରକାର ନିଶ୍ଚିତ କୁହାଯାଉଥିବା ବେଳେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକ। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବେ ଲଢ଼ିଥିଲେ ବିଶ୍ୱରଞ୍ଜନ, ଆଉ ଦେବାଶିଷଙ୍କୁ ଦେଇଥିଲେ କଡ଼ା ଟକ୍କର। ତେଣୁ ଏଥର ବିଜେପିରୁ ଟିକେଟ ପାଇଲେ ସେ ନିଜ ପକେଟ ଭୋଟ ଓ ଦଳୀୟ ଭୋଟର ମିଳିତ ତାକତରେ ଦେବାଶିଷଙ୍କୁ ପଛରେ ପକାଇ ପାରନ୍ତି। ତେବେ ବିଜେପି ଟିକେଟ ରେସ୍ରେ ଏକା ନୁହନ୍ତି ବିଶ୍ୱରଞ୍ଜନ। ଗତଥରର ବିଜେପି ପ୍ରାର୍ଥୀ ନୀଳମଣି ସାମଲ ଏବେ ବିଜେଡିରେ ମିଶିଥିଲେ ବି ଦଳୀୟ ଓବିସି ସେଲ୍ ରାଜ୍ୟ ଉପସଭାପତି ଆଶୁତୋଷ ପରିଡ଼ା ମଧ୍ୟ ଟିକେଟ ପାଇଁ ଆଶାୟୀ ଥିବା କୁହାଯାଉଛି।
ନିଶ୍ଚିତ ଭାବରେ 2019ରେ ଆମେ ଇଲେକ୍ସନ୍ ଲଢ଼ିବୁ। ସବୁଠୁ ବରୀର ବଡ଼ ସମସ୍ୟା ହେଲା, ଦୀର୍ଘ 18 ବର୍ଷ ହେବ ଏଠି ଜଣେ ବିଦେଶୀ ଲୋକ ବିଞ୍ଝାରପୁରରୁ ଆସିକି ଏଠି ବିଧାୟକ ହେଇଛନ୍ତି। ମୂଳ ସମସ୍ୟା ସେ ବିଦେଶୀକୁ ହଟେଇବୁ, ଏଠି ବରୀର ଜଣେ ଲୋକ ଏମିତି ବିଧାୟକ ହେବ।
ଆଗାମୀ ନିର୍ବାଚନରେ ଦଳ ଯଦି ମୋତେ ପ୍ରାର୍ଥୀ କରିବ, ନିଶ୍ଚିତ ଭାବରେ ମୁଁ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ଓହ୍ଲାଇବି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ଯୁବକମାନଙ୍କ ହାତକୁ କାମ ଏବଂ ଜଳସେଚନ ସହିତ ବନ୍ୟା ନିୟନ୍ତ୍ରଣ, ଏହି ମୁଦ୍ଦାକୁ ନେଇକି ଆମେ ନିର୍ବାଚନକୁ ଯିବୁ।
ତେବେ କଂଗ୍ରେସରେ ଏଥର କିଏ ହେବ ବିଧାୟକ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା। କାରଣ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ଏରିଆ ବରୀରେ ଗତଥର ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଗଗନ ଜେନା। ତେଣୁ ଏଥର ପ୍ରାର୍ଥୀ ଚୟନ ଉପରେ ଦଳର ପ୍ରଦର୍ଶନ ନିର୍ଭର କରିବ ବୋଲି କୁହାଯାଉଛି। ସେପଟେ ଗଗନ ଆଉ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଥିବା ବେଳେ ଯୁବନେତା ଉମେଶ ଜେନା ଦଳୀୟ ଟିକେଟ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ଯେଉଁମାନେ ତଳରେ କାମ କରିବେ, ଗ୍ରାସ ରୁଟ୍ରେ କାମ କରିବେ, ଆମର ଗୋଟେ ସ୍ୱତନ୍ତ୍ର ଭାବରେ କିନା ସର୍ଭେ ହେଉଛି। ଏ ସର୍ଭେ ରିପୋର୍ଟ ଯିବ ଭୁବନେଶ୍ୱର ପିସିସି ଅଫିସ, ତାର ଗୋଟେ ସ୍ୱତନ୍ତ୍ର ସର୍ଭେ କରୁଛି। ସେ ସର୍ଭେ ରିପୋର୍ଟ ଉପରେ କିନା ଆଜ୍ଞା ଟିକେଟ୍ ଫାଇନାଲ କରାଯିବ। ତେଣୁକରି ଆମକୁ ଉପରୁ ନିର୍ଦ୍ଦେଶ ଅଛି ଯେ କେହି ଆଶାୟୀ ହେବେ ନାହିଁ।
ଗତ ନିର୍ବାଚନ ଯେଭଳି ଭାବରେ କଂଗ୍ରେସ କୌଣସି ଭଲ ପ୍ରାର୍ଥୀ ପାଇନଥିଲା, ଏଥର ମଧ୍ୟ ଯଦି ସେଇଭଳି ଭଲ ପ୍ରାର୍ଥୀ ନ ଦିଏ ତେବେ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ବୋଲି ସ୍ପଷ୍ଟ ଜଣାପଡ଼ୁଛି।
ଗତ ନିର୍ବାଚନରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା ଯାଜପୁର ଜିଲ୍ଲାର କୋରେଇ।
2014ରେ ଏଠାରୁ ବିଜେଡି ଟିକେଟ୍ ପାଇବା ପରେ କୌଣସି ଅଭିଜ୍ଞତା ନଥାଇ ମଧ୍ୟ ଖୁବ୍ ସହଜରେ ନିର୍ବାଚନ ବୈତରଣୀ ପାରି ହୋଇ ବିଧାୟକ ହୋଇଥିଲେ ଅଭିନେତା ଆକାଶ ଦାସ ନାୟକ। ପ୍ରାୟ 44,000 ଭୋଟରେ ହାରିଥିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଶ୍ୱଜିତ ନାୟକ ଏବଂ ତୃତୀୟରେ ଥିଲେ ବିଜେପି ପ୍ରାର୍ଥିନୀ ସଞ୍ଚିତା ମହାନ୍ତି। ବ୍ୟାସନଗର ମ୍ୟୁନିସିପାଲିଟି ସହ କୋରେଇ ଏବଂ ରସୁଲପୁର ବ୍ଲକର ମୋଟ 31ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ଜଣେ ଅଭିନେତାଙ୍କୁ ରାଜନେତା ଏବଂ ବିଧାୟକ ହେବାର ସୁଯୋଗ ଦେଇ ଏବେ କେତେ ଖୁସି ଅଛନ୍ତି, ଆଉ କୋରେଇରେ ଏବେ କେମିତି ଅଛି ନିର୍ବାଚନୀ ପାଣିପାଗ, ଆସନ୍ତୁ ଦେଖିବା।
ଅଭିନେତାରୁ ରାଜନେତା, ଅଲିଉଡରୁ ଆସେମ୍ବଲି। 2014 ନିର୍ବାଚନରେ ସିଧାସଳଖ ଫିଲ୍ମ ଦୁନିଆରୁ ରାଜନୀତିକୁ ଡେଇଁ ଚର୍ଚ୍ଚା ସୃଷ୍ଟି କରିଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଏଠାକାର 2009 ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଦଳୀୟ ନେତା ହୁସେନ ନବୀ ଗାନ୍ଧୀଙ୍କୁ ଆକ୍ରମଣ ଘଟଣା ଛନ୍ଦି ହେବା ପରେ 2014ରେ ପ୍ରୀତିକୁ ସୁକିନ୍ଦା ପଠାଇ କୋରେଇରୁ ଶ୍ରମିକ ନେତା ମାୟାଧର ନାୟକଙ୍କ ପୁଅ ଆକାଶକୁ ଟିକେଟ୍ ଦେଇଥିଲେ ନବୀନ। ଭୋଟରଙ୍କ ବିପୁଳ ସମର୍ଥନ ସହ ହାତୀ ସୁନା କଳସ ଢାଳିଥିଲା ଆକାଶଙ୍କ ମୁଣ୍ଡରେ। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀର ଏବେ ସବୁଠୁ ବଡ଼ ଦୁଃଖ ପାଲଟିଛି ବନ୍ୟା। ମୁକୁନ୍ଦପୁର ନିକଟ ବୈତରଣୀ ବ୍ରିଜ୍ର ଉପରପଟ ସଂଯୋଗୀକରଣ ହୋଇପାରିନଥିବାରୁ ବର୍ଷା ଦିନେ ଅଧାରୁ ଅଧିକ କୋରେଇକୁ ବୁଡ଼ାଏ ବଢ଼ି ପାଣି, ଯେଉଁଥିପାଇଁ କୃଷି ଓ ଗମନାଗମନ ସହ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମଧ୍ୟ ପ୍ରଭାବିତ ହୋଇଥାଏ। ବ୍ୟାସନଗର ମ୍ୟୁନିସିପାଲିଟିରେ ବି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଆକାଶଙ୍କ ପାଇଁ କଳା ବାଦଲ ସାଜିଛି।
ନଦୀବନ୍ଧ ଆମର ମକୁନ୍ଦପୁର ପଞ୍ଚାୟତର, ମକୁନ୍ଦପୁର ପଞ୍ଚାୟତ ମକୁନ୍ଦପୁରର ଗୋଟେ ପ୍ରଥମ ସମସ୍ୟା, ଯାହାକି ନଦୀବନ୍ଧ ନହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନଦୀ ବଢ଼ି ଆସିଲା ପରେ ଆମର ଘର ଦ୍ୱାର ପାଣି ପଶି ଯାଉଛି।
ବନ୍ଧ ପାଇଁ ବହୁତ ଥର ବିଧାୟକକୁ କହିଲିଣି, ମୁଖ୍ୟମନ୍ତ୍ରୀ ଆସିକି ସେ ବ୍ରିଜ୍ ଉଦ୍ଘାଟନ କରିଗଲେ। ତାପରେ ପରେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲେ ଯେ ବନ୍ଧ ହେବ ବୋଲି, 5 ବର୍ଷ ହେଲା ବନ୍ଧ ବି ଏପର୍ଯ୍ୟନ୍ତ ହେଇପାରୁନାହିଁ।
ତେବେ ବିଧାୟକ ଆକାଶ କହିଛନ୍ତି, କୋରେଇର ବିକାଶ ପାଇଁ ତାଙ୍କ ସମୟରେ ପ୍ରାୟ 650 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଖରସ୍ରୋତା ଉତ୍ତର ପାର୍ଶ୍ୱ ଓ ବୈତରଣୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ସୁଦୃଢ଼ୀକରଣ ହେବା ସହ ଆଗକୁ 35 କୋଟି ଟଙ୍କାର ଏକ ବ୍ରିଜ୍ ନିର୍ମାଣ ହେବ। ଏଥିସହ ଜଳସେଚନ ପାଇଁ 80 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର 90% ମୁଖ୍ୟ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରାଯାଇଛି।
ମୁକୁନ୍ଦପୁର ଅଞ୍ଚଳର ଭୌଗୋଳିକ ଦୃଷ୍ଟିକୋଣ ଦୃଷ୍ଟିରୁ ଏକ ଅସୁବିଧାଜନକ ଦୃଷ୍ଟିକୋଣରୁ ଅଛି ଏବଂ ଯେଉଁ ଜାଗାରେ କି ସମ୍ପୂର୍ଣ୍ଣ ଭାବରେ ବନ୍ଧ କରିବାଟା ସକ୍ଷମ ହେଇପାରିନାହୁଁ, କିନ୍ତୁ ଆଗାମୀ ଦିନରେ ପାଖାପାଖି 8 କୋଟି ଟଙ୍କା ମଞ୍ଜୁର ହୋଇସାରିଛି ପାନୀୟ ଜଳ ସମସ୍ୟା ପାଇଁ ଏକ ମେଗା ଲିଫ୍ଟ ଯୋଜନା, ଯାହାଫଳରେ କି ଆମେ କୋରେଇ ବ୍ଲକର 28ଟି ଯାକ ପଞ୍ଚାୟତକୁ ପ୍ରତି ଗ୍ରାମକୁ ପାଇପ୍ ୱାଟର ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଆମେ ଏକ ନକ୍ସା ପ୍ରସ୍ତୁତ କରିଛୁ।
ଆଗାମୀ ନିର୍ବାଚନରେ ବି ବିଧାୟକ ଆକାଶ ଦାସ ନାୟକ କୋରେଇରୁ ବିଜେଡି ଟିକେଟ୍ ପାଇବେ ବୋଲି କୁହାଯାଉଛି। ତେବେ ବିଜେପିରୁ ରେସ୍ରେ ଅଛନ୍ତି 2 ଜଣ। ଗତଥର ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥିନୀ ତଥା ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଏଥର ମଧ୍ୟ ଦଳୀୟ ଟିକେଟ୍ ପାଇଁ ଆଶାବାଦୀ ଥିବାବେଳେ ଗତଥର ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ବିଶ୍ୱଜିତ ନାୟକ ମଧ୍ୟ ଏବେ ବିଜେପିରେ, ତେଣୁ ସେ ମଧ୍ୟ ଦଳୀୟ ଟିକେଟ୍ ହାତେଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ କଂଗ୍ରେସରୁ ଏଥର ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡୁଛନ୍ତି ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ା।
ଏଠି ଯେଉଁ କଂଗ୍ରେସର ଜଣେ ଯିଏ ନେତା ଜଏନ୍ କରିଛନ୍ତି ବିଜେପିରେ, ସେ ମଧ୍ୟ ସେଇଭଳିଆ, ମାନେ ତାଙ୍କର କିଛି ଭୋଟ ବ୍ୟାଙ୍କ ଯଦି ଥିବ ଆମ ସହିତ ମିଶୁ ବୋଲି ସେ ଆଶାରେ ତାଙ୍କୁ ଜଏନ୍ କରାଯାଇଛି। କୌଣସି ଜାଗାରେ ଟିକେଟ୍ ତାଙ୍କୁ ମିଳିବ ବୋଲି ସେଭଳିଆ ପ୍ରତିଶ୍ରୁତି ନାହିଁ। ଏଠି ପ୍ରଥମ ଦାବିଦାର ତ ମୁଁ ହେବି, କାହିଁକି ନା ମୁଁ ଯେହେତୁ ସିନିୟର ମୋଷ୍ଟ ଲିଡର, ଆଉ ମାନେ ମୋତେ କେଉଁଠି ଥଇଥାନ ନ କଲେ କ'ଣ ଆଉ କିଏ ପାଇପାରିବେ, ସମସ୍ତେ ଏଟା ଜାଣିଛନ୍ତି।
ଦଳ ଯାହାକୁ କୋରେଇରେ ଯୋଗ୍ୟ ବୋଲି ଭାବିବ, ଯିଏକି ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରିବେ ବୋଲି ଆମର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଭାବିବେ, ତାକୁ ଟିକେଟ୍ ଦିଆଯିବ। ଏବଂ ଆମେ ସମସ୍ତେ ଦଳ, କୌଣସି ଗ୍ରୁପ୍ ଏଠି ନାହିଁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କୋରେଇର ଜନସାଧାରଣ ନିଶ୍ଚିତ ଏକ ପରିବର୍ତ୍ତନ ବାର୍ତ୍ତା ଦେବେ ଏଥର।
ମୁଁ ବର୍ତ୍ତମାନ ସାଙ୍ଗଠନିକ ଦାୟିତ୍ୱରେ ରହୁଛି, କାରଣ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରୁଛି। କଂଗ୍ରେସ ଲୋକମାନେ ଯେଉଁ ଚୁପ୍ ହେଇ ବସିଯାଇଥିଲେ ସେମାନଙ୍କୁ ବାହାରକୁ ଆଣିବାକୁ ମୁଁ ପ୍ରୟାସ କରୁଛି।
କୋରେଇରେ ବିଜେଡିକୁ ଶାସନ ଗାଦିରୁ ହଟାଇବାକୁ ବିରୋଧୀ କଂଗ୍ରେସ ଓ ବିଜେପି କିଭଳି ରଣନୀତି କରୁଛନ୍ତି ଏବଂ ଲଢ଼େଇ ପାଇଁ କାହାକୁ ମଇଦାନକୁ ଛାଡୁଛନ୍ତି ତା ଉପରେ ନଜର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ।
ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏ କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ ଯାଜପୁର ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ସବୁର ରାଜନୈତିକ ପାଣିପାଗକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ ପୁରୀ ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ଆପଣ ମିଶନ ସିଂହାସନ ଫୋକସ୍ ପୁରୀ କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଓ ଶୁକ୍ରବାର ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।